ହ୍ୟାଲୋ ଫ୍ରେଣ୍ଡସ୍, ହାପି ରଥଯାତ୍ରା ସମସ୍ତଙ୍କୁ। ଆଜି ଆମେ ଯାଉଛୁ ଏଠି ନ୍ୟୁ ଜର୍ସିରେ ଯେଉଁଠି ରଥଯାତ୍ରା ହେଉଛି, ସେଠି ଆମେ ଫାର୍ଷ୍ଟ ଟାଇମ୍ ଆଜି ଯାଉଛୁ ଦେଖିବାକୁ, କାରଣ ଆର ବର୍ଷ ହେଇନଥିଲା ରଥଯାତ୍ରା, ଏ ବର୍ଷ ହେଇଛି। ଆମେ ଯାଉଛୁ, ଦେଖିବୁ କେମିତି ରଥଯାତ୍ରା ଏଇଠି ହେଉଛି। ତାପରେ ମୁଁ ଆପଣମାନଙ୍କୁ ବି ଦେଖେଇବି। ଆଉ ଆମେ ସବୁ ଫ୍ୟାମିଲି ଯାଉଛୁ। ପାପାଜୀ।
ହ୍ୟାଲୋ।
ଏବେ ଫ୍ରେଣ୍ଡସ୍, ଏବେ ମୁଁ ଚାଲି ଚାଲି ଯାଉଛି ରଥଯାତ୍ରାକୁ। ଆଜି ମୁଁ ଗୋଟେ ସମ୍ବଲପୁରୀ ଓଢ଼ଣୀ ପକେଇଛି, କାରଣ ଆମ ଓଡ଼ିଆ କଲଚରଟା ବି ଦେଖେଇବି। ମୋ ପାଖରେ ଓଡ଼ିଆର ଆଉ କିଛି ନାହିଁ ଓଡ଼ିଶାର। ତ ଚାଲନ୍ତୁ, ମୁଁ ଦେଖାଉଛି। ମାଇକି ହେରିକା ବାଜୁଛି, ଗୀତ ବାଜୁଛି। ଓ ମାସ୍କ ପିନ୍ଧିବା ନିହାତି ଦରକାର ଯେଉଁଠିକି ବି ଯାଅ। ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଦଉଡ଼ି ଟାଣୁଛନ୍ତି ସବୁ। ଆହା, ଆଖି ପବିତ୍ର ହେଇଗଲା ମୋର। ଏତେ ଦିନ ପରେ ରଥଯାତ୍ରା ଦେଖିଲି ମୁଁ। ଦୀର୍ଘ 9 ବର୍ଷ ପରେ ମୁଁ ରଥଯାତ୍ରା ଦେଖୁଛି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଏଠିକାର ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ।
Hare Rama, Hare Rama, Rama Rama, Hare Hare. Krishna Hare Hare, Hare Rama, Rama Rama, Hare Hare. Hare Krishna, Krishna. Hare Hare.
ଦେଖିବ ମଧ୍ୟ ଯେ କେତେ ଭିଡ଼, କେତେ ଇଏ।
କେତେ ଭିଡ଼ ଦେଖନ୍ତୁ। ଜୟ ଜଗନ୍ନାଥ।
ଇଏ ବାଲ୍ଡୱିନ୍ ରୋଡ ପର୍ଯ୍ୟନ୍ତ ଯିବ। ବାଲ୍ଡୱିନ୍ ରୋଡ ଇଏ ସେଠି 5:30ରେ ଫିଷ୍ଟର ଆୟୋଜନ କରାଯାଇଛି।
ଖାଇବାର।
ହଁ, ଖାଇବାର ଆୟୋଜନ କରାଯାଇଛି। ସେଠି ସବୁ ଏଇଟା ରଥଯାତ୍ରା ଆୟୋଜନ କରାଯାଇଛି।
ଫାର୍ଷ୍ଟ ଟାଇମ୍ ପାଇଁ।
ନ୍ୟୁ ଜର୍ସିରେ ତ ହୁଏ, କିନ୍ତୁ ପ୍ରଥମ ଥର ପାଇଁ ପାର୍ସିପାନି ସିଟିରେ ବଡ଼ ରଥଯାତ୍ରା ଆୟୋଜନ କରାଯାଇଛି। ଏଇଟା ମୋତେ ଲାଗୁଛି ସକ୍ସେସ୍ ହେଲେ ଆର ବର୍ଷ ଠାରୁ ଏଇଟା କଣ୍ଟିନ୍ୟୁ ହେବ। ପଛରେ ହେବାର ଆୟୋଜନ ଥିଲା, କିନ୍ତୁ କୋଭିଡ଼ ପାଇଁ ହେଇପାରିନଥିଲା।
କିନ୍ତୁ
ପୋଲିସ ବି ଅଛି, ଦେଖନ୍ତୁ, ପୋଲିସ ଠିଆ ହେଇଛନ୍ତି, କେମିତି ପୋଲିସଙ୍କ ସୁରକ୍ଷା ଅଛି। ସବୁଠି ପୋଲିସ ସିକ୍ୟୁରିଟି କେତେ ଟାଇଟ୍ ଦେଖନ୍ତୁ। ସବୁ ରାସ୍ତା ରାସ୍ତାରେ ପୋଲିସ ପାଟ୍ରୋଲିଂ ଚାଲିଛି।
ବହୁତ ବାଟ ଯିବେ ଭଗବାନ। ତ ଆମେ ଏଇଠୁ ଏଇ ଯାକେ ହିଁ ଆସିଲୁ। ରଥର ଯୋଉ ବାନା, ଯେତେବେଳେ ଏମିତି ବ୍ରିଜ୍ ନ ଆସୁଛି, ସେ ବାନାକୁ ଉପରକୁ କରୁଛନ୍ତି। ଯେତେବେଳେ ବ୍ରିଜ୍ ଆସୁଛି, ସେ ରଥରେ ଯେଉଁ ବାନା ଅଛି ତାକୁ ହେଉଛି ତଳକୁ ନେଇଗଲେ। ତାକୁ ପୁରା ଏମିତି ସିଷ୍ଟମ୍ କରିଛନ୍ତି, ବେଣ୍ଡ କରିଦେଲେ ପୁରାପୁରି। ବ୍ରିଜ୍ ଯେମିତି କ୍ରସ୍ କରିଦେବ, ତାପରେ ସେ ବାନାକୁ କ'ଣ କରିବେ ନା ଉପରକୁ ଫେର ଉଠେଇଦେବେ। ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି ଏବେ।
ହରିୟାଣାର। ମାଉସୀ ମା ମନ୍ଦିର ଆସିଲେ ପ୍ରଭୁ ଜଗନ୍ନାଥ ଆସୁଛନ୍ତି। ଏବେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଆମେ ଆସିଲୁ। ପାଖାପାଖି 5 କିଲୋମିଟର ଆସିଲେ ନା? 5 କିଲୋମିଟର ଆମେ ଚାଲି ଚାଲି ଆସିଛୁ।
ସବୁ ଲୋକମାନେ କେମିତି ଅପେକ୍ଷା, ଯେଉଁମାନେ କି ଲୋକାଲ ରେସିଡେଣ୍ଟ, ସେମାନେ କେମିତି ଅପେକ୍ଷା କରିଛନ୍ତି ଦେଖିବା ପାଇଁ ରଥଯାତ୍ରା।
ରଥଯାତ୍ରା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ଏଠି ବସିଛନ୍ତି। ଯାହା ହଉ, ଫାର୍ଷ୍ଟ ଟାଇମ୍ ଏଇଠି ରଥଯାତ୍ରା ହେଲା, ଆମେ ସେଥିରେ ଭାଗି ହେଲୁ।
ଯୋଗ ଦେଇପାରିଲୁ, ବଡ଼ ସୌଭାଗ୍ୟର କଥା।
ହଁ, ଯୋଗ ଦେଇପାରିଲୁ।
ମୋ ଝିଅ ବି ବହୁତ
ମାନ୍ୟତା ବି
ବହୁତ ଚଲାଣି, ତଥାପି ତ not even tired.
ମାନ୍ୟତା ଟାୟାର୍ଡ ଏବେ ପର୍ଯ୍ୟନ୍ତ ହେଇନି। ଆହୁରି 5 କିଲୋମିଟର ସେ ଚାଲିପାରିବ। ଏଠି ସବୁ ପାଣି, ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନଙ୍କୁ ସବୁ ପାଣି ଏଇଠି ସପ୍ଲାଏ କରୁଛନ୍ତି ଏଇଠି।
Come on, let's move, let's move.
କାହାକୁ ଶୋଷ କରୁଥିବ କ'ଣ। ଆସିକିରି ଆମେ ପାଖାପାଖି ମାଉସୀ ମା ମନ୍ଦିରରେ ପହଞ୍ଚିଗଲୁ।
ଆଉ ଅଳ୍ପ କିଛିଟା ବାଟ ଚାଲିବାକୁ ପଡ଼ିବ। ପାଖାପାଖି 1000 ଭକ୍ତଗଣ।
1000?
ହଁ।
ନିହାତି 5000 ହେବେ ହେଲା। 5000 ଭକ୍ତ ହେବେ।
ବହୁତ ଦୂର ଦୂରରୁ ଆସିଛନ୍ତି। ଆମ ଘର ପାଖରେ, ଆମେ ଲକି ବୋଲି ଆମ ଘର ପାଖରେ ହେଉଛି। ଆମେ ଠିକ୍ ଯେତେବେଳେ ଆସିକି ପହଞ୍ଚିଲୁ, ଆମେ ଭାବି ଡେରି ହେଇଯିବ, ଠିକ୍ ବେଳେ ସେଇ ସମୟରେ ରଥ ବାହାରିଲା। ନାଇଁ, କିଛିଟା ଆମେ ମିସ୍ କରିନୁ, କୌଣସି ଜିନିଷ ବି ମିସ୍ କରିନୁ।
ଜଗନ୍ନାଥଙ୍କ କୃପା ଅଛି, ଆମେ କିଛି, କାରଣ ଆମର ବହୁତ ଇଣ୍ଟରେଷ୍ଟ ଲାଗେ ଆମେ ଦେଖିବୁ ବୋଲି ରଥଯାତ୍ରା। କେତେ ବର୍ଷ ପରେ ଆମେ ରଥଯାତ୍ରା ଦେଖୁଛେ, ତାଙ୍କ ମାନେ ରଥ ସହିତ ଚାଲି
ମୁଁ ଓଡ଼ିଶାରେ ବି କେବେ ରଥଯାତ୍ରା ଏତେ ଲାଇଭ୍ ଦେଖିନି।
ଏଠି ପ୍ରସାଦ ଦେଲେ, ସମସ୍ତଙ୍କୁ ପ୍ରସାଦ ଦେଉଛନ୍ତି।
ଲୋକଙ୍କ ଶ୍ରଦ୍ଧା ନିଜ ନିଜ ହିସାବରେ କରିକି ଆଣିଛନ୍ତି ସବୁ।
ସବୁ ଘରୁ ଆଣିକିରି ବାଣ୍ଟୁଛନ୍ତି ପ୍ରସାଦ।
କିଏ ପାଣି ବାଣ୍ଟୁଛନ୍ତି, କିଏ ପ୍ରସାଦ ବାଣ୍ଟୁଛନ୍ତି।
ଜୟ ଜଗନ୍ନାଥ।
ଲୋକାଲ ବାସିନ୍ଦା ଏଠିକା, ସେମାନେ କେମିତି ଚେୟାର ପକେଇକି ସବୁ ଦେଖୁଛନ୍ତି। ରଥଯାତ୍ରା ଦେଖିବା ପାଇଁ ଚେୟାର ପକେଇକି ବସିଛନ୍ତି। ସେମାନେ ଜଳ ବଣ୍ଟନ କରୁଛନ୍ତି, କିଏ ପ୍ରସାଦ ବଣ୍ଟନ କରୁଛନ୍ତି ନିଜ ନିଜ ଶ୍ରଦ୍ଧାରେ। ଆକ୍ଚୁଆଲି ରଥଯାତ୍ରା ଆମର କାଲି।
ଏଠି ଜଗନ୍ନାଥଙ୍କର ଆଳତି ହେବ। ଏଇଖିନା ଆକୁ ସଜେଇକିରି ରଥକୁ ଆଳତିରେ ପୂଜା କରିବେ।
ଆଳତି ହବ, ଆଳତି ଥାଳି
ସଜା ହେଉଛି। ଦେଖନ୍ତୁ, କେଉଁମାନେ ପ୍ରସାଦ ପାଇବେ କି ନ ପାଇବେ, ତାଙ୍କୁ ପ୍ରସାଦ ବି ଦେଉଛନ୍ତି ଆଣିକିରି ମଝିରେ ମଝିରେ। ଜୟ ଜଗନ୍ନାଥ। ତମକୁ ବି ମିଳିଲା। ଜୟ ଜଗନ୍ନାଥ। ଏଠି ଜଗନ୍ନାଥଙ୍କ ଛେରା ପହଁରା କରୁଛନ୍ତି ଲେଡ଼ିଜ୍ ମାନେ, ବହୁତ ଭଲ ଲାଗୁଛି। ଏଠି ଡ୍ୟାନ୍ସ କରୁଛନ୍ତି।
ଭକ୍ତମାନେ ଶ୍ରଦ୍ଧାରେ ନାଚୁଛନ୍ତି। ରଥ ଭିତରେ ଥିବ। ଏଠି ପହଁରା ଝାଡ଼ୁ ମରା ଚାଲିଛି ବର୍ତ୍ତମାନ।
ଭଗବାନ ଟିକେ ରହିଲେ କି ସୁନ୍ଦର ଲାଗୁଛି ବହୁତ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଳତି ଚାଲିଛି ବର୍ତ୍ତମାନ। ଯେଉଁମାନେ ଟିକେ ଲୋକାଲ ବାସିନ୍ଦା, ସେମାନେ ଆଳତି ଥାଳିର ବ୍ୟବସ୍ଥା କରିଥିଲେ।
ଏଠି ସବୁ ଜୁସ୍, ସମସ୍ତଙ୍କୁ ଜୁସ୍ ହେରିକା ଦିଆହେଉଛି। ଆଉ ଏଠି ହେଉଛି ପାଣି ଫାଣି ସବୁ ଦିଆହେଉଛି, ଯାହାର ଯାହା ଇଚ୍ଛା। ମାଉସୀ ମା ମନ୍ଦିରରେ ଜଗନ୍ନାଥ ପଛରେ, ଆମେ ଆଗରେ ଆଗରେ ବାଟ କାଢ଼ିକିରି ପଳେଇ ଆସିଲୁ। ପାର୍ସିପନି ପଲ୍ ୟୁଥ୍ ସେଣ୍ଟରଟା ଏଇଟା। ମାଉସୀ ମା ମନ୍ଦିର କରିଛନ୍ତି। ଏଇଟା ମାଉସୀ ମା ମନ୍ଦିର ତ? ଏଇଟା ତ ପୋଲିସ ଇଏ।
ଏଇଠି ସବୁ ଆୟୋଜନ କରାଯାଇଛି, ଭୋଜନର ବି ଆୟୋଜନ ଏଇଠି କରାଯାଇଛି।
ଆଚ୍ଛା, ମାନେ ଏଇଟା ତାଙ୍କର ମାନେ ଆମେରିକା ଗଭର୍ଣ୍ଣମେଣ୍ଟ ବୋଧେ କରିଛି ନା? ମାଉସୀ ମା ମନ୍ଦିରକୁ ଆସିଗଲେ ଜଗନ୍ନାଥ। ହଁ। ଆସିଗଲେ। ଏବେ ଏଇଠି ଜଗନ୍ନାଥ ରହିବେ, ଜଗନ୍ନାଥ ମହାପ୍ରଭୁ।
Hare Hare Ram Hare Ram Ram Hare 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 Krishna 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 Ram Hare Ram Hare Krishna Hare Krishna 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 Hare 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 Ram Hare Ram Ram.
ତ ଜଗନ୍ନାଥ ମହାପ୍ରଭୁ ଏଠିକି ଆସି ଏବେ ଏଇ ଆରି ଭିତରେ ରହିବେ କି କ'ଣ ବ୍ୟବସ୍ଥା କରାଯାଇଛି। ପ୍ରସାଦ ଆଉ ଷ୍ଟଲ୍ ଲାଗିଛି ଏଠି। ଏଠି ବୋଧେ ଫଙ୍କସନ୍ ହେବ କିଛି, ଡ୍ୟାନ୍ସ ପ୍ରୋଗ୍ରାମର ଇଏ କରାହେଇଛି ଏଠି।
Food stall, paid food stall, snacks ବିଭିନ୍ନ ପ୍ରକାର ଅଛି। ରଥ ମେନୁ। ଏଠି ସାମ୍ନାରେ ଲାଇନ୍ ଲୋକ ଲଗେଇ ଠିଆ ହେଇଛନ୍ତି ଏଠି ଖାଇବା ଜଗନ୍ନାଥ।
ସେଠି ଆମକୁ ଏମିତି ପ୍ରସାଦ ମିଳୁଛି, ପୁରୀ, ଛୋଲେ, ରାଇତା ଆଉ ଅନ୍ନ ଆଉ ଗୋଟେ ମିଠା।
ମିଠା। ହରେ କୃଷ୍ଣ।
ଅବଢ଼ା ଖାଇଲା ଭଳିଆ ଲାଗୁଛି। ନା?
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ତ ଆମେ ଏବେ ଏଇଠି ଆସିକିରି ବାହାରେ ଆରାମରେ ବସିକିରି ଖାଉଛୁ। ଏଠି ସବୁ ଲୋକ ଆସିକିରି ବସିଲେ, ଆରାମରେ ବାହାରେ ଆସିକିରି ବସିକିରି ଏନ୍ଜୟ କରୁଛୁ ଆମେ ଅଭଡ଼ାର।
ମାନ୍ୟତା ଏଇଠି ବସିକିରି ତଳେ କେତେ ବିନ୍ଦାସରେ ବସି ଖାଉଛି।